ଦିନିକିଆ ରାଙ୍କିଙ୍ଗରେ ଗିଲ୍‌ଙ୍କ କମାଲ, 45ଟି ସ୍ଥାନ ଉପରକୁ ଉଠିଲେ, ଜାଣନ୍ତୁ କୋହଲି ଏବଂ ରୋହିତଙ୍କ ସ୍ଥିତି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ବୁଧବାର ସଦ୍ୟତମ ଦିନିକିଆ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବଡ଼ ଲମ୍ପ ମାରିଛନ୍ତି। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ ଦମଦାର ପ୍ରଦର୍ଶନର ପୁରସ୍କାର ସ୍ୱରୂପ ଗିଲ୍‌ଙ୍କ ମାନ୍ୟତାରେ 45ଟି ସ୍ଥାନ ଉନ୍ନତି ଘଟିଛି। ସେ ଏବେ ମାନ୍ୟତାର 38ତମ ସ୍ଥାନରେ ପହଞ୍ଚିଛନ୍ତି। ହରାରେରେ ଖେଳାଯାଇଥିବା ଶେଷ ଦିନିକିଆରେ ଗିଲ୍ 97 ବଲରୁ 130 ରନର ଦମଦାର ଇନିଂସ ଖେଳିଥିଲେ। ସେହିପରି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି 744 ରେଟିଂ ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କୁ ଜିମ୍ବାୱେ ଗସ୍ତରୁ ବିଶ୍ରାମ ଦିଆଯାଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କୁ ବି ଜିମ୍ବାୱେ ଗସ୍ତରୁ ବିଶ୍ରାମ ଦିଆଯାଇଥିଲା। ଜିମ୍ବାୱେ ବିପକ୍ଷ ତିନୋଟି ମ୍ୟାଚ୍‌ରେ 154 ରନ୍ କରିବା ସତ୍ତ୍ୱେ ଅନୁଭବୀ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ଗୋଟିଏ ସ୍ଥାନ ତଳକୁ ଖସି 12ତମ ସ୍ଥାନରେ ରହିଛନ୍ତି। ସେ ପ୍ରଥମ ଏବଂ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ହାସଲ କରିଥିଲେ। ପାକିସ୍ତାନର ଅଧିନାୟକ ବାବର ଆଜମ ମୋଟ 891 ପଏଣ୍ଟ ସହିତ ଦିନିକିଆ ବ୍ୟାଟିଂ ମାନ୍ୟତାରେ ଶୀର୍ଷରେ ରହିଛନ୍ତି। 789 ରେଟିଂ ପଏଣ୍ଟ ସହିତ ଦକ୍ଷିଣ ଆଫ୍ରିକାର ରାସି ଭାନ୍ ଡର ଡସେନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବୋଲିଂ ତାଲିକାରେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଶୀର୍ଷରେ ରହିଥିବା ବେଳେ ଅଲରାଉଣ୍ଡର ତାଲିକାରେ ବାଂଲାଦେଶର ସାକିବ ଉଲ ହସନ 1 ନମ୍ବର ସ୍ଥାନରେ ଅଛନ୍ତି।